It's very hot in your Odisha, so I came to the Himalayas to get cold. Won't you like me?
ନମସ୍କାର ଆଜ୍ଞା। ଚେହେରାକୁ ଚିହ୍ନି ପାରୁଛନ୍ତି ତ? ସେଇ ଚାହାଣୀ, ସେଇ ଷ୍ଟାଇଲ୍ ଆଉ ସେଇ ଆତ୍ମବିଶ୍ୱାସ। କୁହାଯାଏ ବାବାଙ୍କ ଲୀଳା ଅପାର, କିନ୍ତୁ ଏଥର ଲୀଳା ଓଡ଼ିଶାରେ ନୁହେଁ, ପୁରା ହିମାଳୟର ବରଫ ପାହାଡ଼ ଉପରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏବେ ଏହି ଫଟୋ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଲୋକେ କହୁଛନ୍ତି, ଜିନ୍ସ ଆଉ ଟି ସାର୍ଟ ପରେ ବାବା ଏବେ ହିମାଳୟ ରିଟର୍ଣ୍ଣସ୍ ମୁଡ୍ରେ ଅଛନ୍ତି। ଏତେ ଥଣ୍ଡା, ଚାରିଆଡ଼େ ବରଫର ଚାଦର, କିନ୍ତୁ ବାବାଙ୍କୁ ଶୀତ କାହିଁ? ଧଳା ବାନିୟନ ପିନ୍ଧି ବରଫ ଉପରେ ଏମିତି ଛିଡ଼ା ହୋଇଛନ୍ତି, ସତେ ଯେମିତି କୌଣସି ନୂଆ ପ୍ରବଚନର ସ୍କ୍ରିପ୍ଟ ମନେ ପକାଉଛନ୍ତି। ପୁରୁଣା ଭକ୍ତମାନେ ତ ଏବେଠୁ ଚର୍ଚ୍ଚା ଆରମ୍ଭ କଲେଣି, ବାବା କ'ଣ ପୁଣି ଥରେ ମହୁ ବର୍ଷା କରିବାକୁ ପ୍ରସ୍ତୁତି କରୁଛନ୍ତି କି? କେହି କେହି ପରିହାସରେ କହୁଛନ୍ତି, ହାଇଦ୍ରାବାଦରେ ଚିକେନ ଖାଇବା ଧରାପଡ଼ିବା ପରେ ବୋଧେ ହିମାଳୟରେ ଶାନ୍ତି ଖୋଜୁଛନ୍ତି ବାବା। ଚେହେରା ଯାହାର ବି ହେଉ, କିନ୍ତୁ ଓଡ଼ିଶାବାସୀଙ୍କ ମନକୁ ପୁଣି ଥରେ ସେଇ ଜିନ୍ସ ପିନ୍ଧା ବାବାଙ୍କ କଥା ମନେ ପକାଇ ଦେଇଛି ଏହି ଫଟୋ। ବାବାଙ୍କ ଏହି ନୂଆ ଫଟୋକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ବାବାଙ୍କ ଲୀଳା ପୁଣି ଆରମ୍ଭ ହେବାକୁ ଯାଉଛି କି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଆଉ ଏମିତି ଚଟାପଟ ଖବର ପାଇଁ ଓଡ଼ିଶା ନ୍ୟୁଜ୍ ନାଉକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।